4 ଦିନ ଧରି ଓଡ଼ିଶାରେ ତାଣ୍ଡବ କରିବ କାଳବୈଶାଖୀ। ଆଜି ରାତିରୁ ଆରମ୍ଭ ହେବ ତୁହାକୁ ତୁହା ପ୍ରବଳ ବର୍ଷା। ସାବଧାନ ଓଡ଼ିଶା। ଭୁବନେଶ୍ୱର ପରେ ଏବେ ପୁରୀ ଆଉ କଟକ ପାଳି। ପାଦେ ପାଦେ ବିପଦ। ଭୟଙ୍କର ହେବ ଝଡ଼ ବର୍ଷା ତୋଫାନ, ବିପଦରେ ମଣିଷ ଜୀବନ। 4 ଦିନ ଧରି ଓଡ଼ିଶାରେ ତାଣ୍ଡବ କରିବ କାଳବୈଶାଖୀ। ତେଣୁ ଓଡ଼ିଶାର ଅନେକ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଆଜି ରାତିରୁ ଆରମ୍ଭ ହେବ ତୁହାକୁ ତୁହା ପ୍ରବଳ ବର୍ଷା। ସାଂଘାତିକ ଝଡ଼ ବର୍ଷା ପବନ ସହ ତୁହାକୁ ତୁହା ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ପୁଣି ଅନେକ ସ୍ଥାନରେ ଭୀଷଣ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କହିବାକୁ ଗଲେ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପରେ କଟକ ଆଉ ପୁରୀ ସହ ଅନେକ ସହରରେ କାଳବୈଶାଖୀ ତାଣ୍ଡବ କରିବ ବୋଲି ଅନୁମାନ କରାଯାଉଛି। କାଲି ଅପରାହ୍ନ ପ୍ରାୟ 3ଟା ବେଳକୁ ରାଜଧାନୀର ବିଭିନ୍ନ ସ୍ଥାନରେ ହୋଇଥିଲା କାଳବୈଶାଖୀ ବର୍ଷା। ଖାଲି ବର୍ଷା ହୋଇନଥିଲା, ତା ସହିତ ପବନ ଓ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ସହରର ନୟାପଲ୍ଲୀ ସମେତ ଆଉ କିଛି ଅଞ୍ଚଳରେ କୁଆପଥର ମାଡ଼ ହୋଇଥିବା ବେଳେ ପ୍ରାୟ ସବୁ ସ୍ଥାନରେ ପବନ ହୋଇଥିଲା। ଏମିତିକି ବର୍ଷାଠାରୁ ଅଧିକ ପବନ ମଧ୍ୟ ହୋଇଥିଲା। ରାଜଧାନୀରେ ମାତ୍ର 15 ମିନିଟ୍ ପାଇଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ସେତିକି ସମୟ ମଧ୍ୟରେ ବର୍ଷା ସହିତ ଏତେ ଜୋରରେ ପବନ ହୋଇଥିଲା ଯେ ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଛି। ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ସେଗୁଡ଼ିକୁ ହଟାଇବା ପାଇଁ ଅଗ୍ନିଶମ ବିଭାଗର 15ଟି ଟିମ୍କୁ ନିୟୋଜିତ କରାଯାଇଛି। ଜୟଦେବ ବିହାର ଛକରେ ଏକ ଗଛ ଭାଙ୍ଗି ପଡ଼ିଯିବାରୁ ପ୍ରାୟ 10ଟି ବାଇକ୍ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି କିଛି ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଜୟଦେବ ବିହାର ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କାର ଉପରେ ଏକ ହୋର୍ଡିଂ ପଡ଼ିଯାଇଥିଲା। ତେବେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଗଛ ଓ ହୋର୍ଡିଂ ଆଦି ଭାଙ୍ଗି ଯାଇଥିବାରୁ ସହରର ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ତେବେ ଏମିତି ଭୟଙ୍କର ପରିସ୍ଥିତି ଆହୁରି 4 ଦିନ ଯାଏଁ ଓଡିଶାକୁ କଲବଲ କରିବା ପାଇଁ ଯାଉଛି। ଏହାରି ଭିତରେ ଓଡ଼ିଶା ପାଇଁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଛି। ଝଡ଼ ପବନ, ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 60ରୁ 70 କିମି ବେଗରେ ପବନ ପାଇଁ ଆଜି କନ୍ଧମାଳ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଳବୈଶାଖୀ ସହ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ବାୟୁମଣ୍ଡଳୀୟ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଯଦି ସବୁକିଛି ଠିକ୍ ରହେ, ତେବେ ଚଳିତ ବର୍ଷ ରଜ ସମୟକୁ ଅର୍ଥାତ୍ ଆସନ୍ତା ଜୁନ୍ 11ରୁ 14 ତାରିଖ ଭିତରେ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ। ତେଣୁ ମୌସୁମୀ ବାୟୁ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବ। ଏହାର ପ୍ରଭାବରେ ମୌସୁମୀ ପ୍ରବେଶ କରିବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ପବନ ଲାଗି ରହିବ। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।